ଏବେ ଟାଇମ୍ ହେଲାଣି 8:30, 9ଟା ଭଳିଆ ହେବ, ମୁଁ ତ କନଫର୍ମ ଜାଣିନି। ତ ଆପଣମାନେ ହିନ୍ଦୋଳ ହାଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି, ବହୁତ ଭଲ ପାଇବା ଦେଇଥିଲେ। ଆଜି ହେଲା ଶନିବାର, ଶନିବାର ହାଟର ଗୋଟେ ଭିଜୁଆଲ୍ ଦେବି। ଆଉ ଆମର ଯେଉଁ ମୋ ସାଙ୍ଗେ ଯେଉଁ ମୋ ଭାଇ ଥିଲା, ଛୋଟ ପିଲା ସିଦ୍ଧାନ୍ତ, ସେ ବର୍ତ୍ତମାନ ନାହିଁ, ସ୍କୁଲ ଯାଇଛି। ସେ ମୋତେ କହିଥିଲା ସ୍କୁଲ ଅନେଇବା ପାଇଁ, କିନ୍ତୁ ବହୁତ ସମୟ ଅନେଇଲି, ଦେଖିଲି ସେ ଆସିନି, ତ ଆମେ ପଳେଇ ଆସିଲୁ। ଆଜି ବି ମୋ ବାଇକ୍ ଆଉ ଇଏକୁ ମୁଁ ପଳେଇ ଆସିଛୁ। ଆଉ ଏବେ ଯିବୁ, ହାଟର କିଛି ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଶନିବାର ହାଟରେ କେମିତି କ'ଣ ରେଟ୍ ଅଛି। ଆଉ ସେଦିନ ତ ବହୁତ ଅଧିକା ରେଟ୍ ଥିଲା, ଆଜି ଦେଖିବା କେତେ କ'ଣ ରେଟ୍ ଅଛି। ଏଇ ବହୁତ ଅଧିକା ଲୋକ ଦେଖ, ହାଟର ବହୁତ ଅଧିକା ଲୋକ ଅଛନ୍ତି। ଏଟା କ'ଣ ସ୍ନାକ୍ସ ଆଇଟମ୍ କ'ଣ ଗୋଟେ ବିକ୍ରି କରି ଆଣିଛି, ସେଓ ଆଉ କାଙ୍କଡ଼, ଝୁଡ଼ୁଙ୍ଗ, ଟମାଟୋ ହେରିକା ସବୁ ଅଛି। ବାଇଗଣ 40, ଦେଖନ୍ତୁ, ବ୍ଲାକ୍ ବାଇଗଣ 40।
ଟିକେ ବୁଲି ଆସ।
କାଙ୍କଡ଼ ସବୁ 40 କି? ଆଉ ଟମାଟୋଟା ଖାଲି 30, ଆଉ ସବୁ 40। କ'ଣ କହୁଛ? ଦେଖିଦ ଏ ଲୋକଙ୍କୁ, କିଏ ସିଏ? ମୋ ସାଙ୍ଗ।
ଏ ନାତିନି, କୁଆଡ଼େ କେମିତି କ'ଣ ଅଛୁ? ଘରେ ଅଛୁ? ନା ଶଳା, ଘରେ ଅଛୁ, କୁଆଡ଼େ ଗୋଟେ କ'ଣ କରିବୁ କାମ ଶଳା ଆହୁରି।
କରିବା କରିବା। ଦେଖ, ମୋ ସାଙ୍ଗ ମୋତେ ଶୋଧିଲେଣି, ସବୁ ଶୁଣୁଥାଅ, ସବୁ ଶୁଣିବ, କହିବ ତାଙ୍କୁ ଯୋଉଠି ଦେଖିବ ହେଲା।
ଯାହେଲେ ଗୋଟେ।
ତ ଗାଇଜ, ସେ ଆମର ଜଣେ ଦେଖା ହେଇଥିଲେ ସିନିୟର ଲୋକ, ସେ ଥଟ୍ଟା ଲାଗିବେ, ତ ସେଥିପାଇଁ ସେ ଏମିତି କହୁଥିଲେ, ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଏଇଟା ଆମର ଆଳୁ। ଆଳୁ କେତେ? 30 ନେବୁ ରେ?
ହଁ, କେଜିଟେ ନେବା।
ତ ଏଇନା ଆଳୁ ନେବ ବାସ୍।
ମୁଁ ବାଛିବିନି, ସେ ବାଛିକି ଦେବେ। ଖାଦ୍ୟ ଅଛି ଗୋଟେ ଭାଇର ଏଠି।
ହଁ, ସେ ଦେବେ, ଆଉ ସେ ଦେବେ। ଆଳୁ 30, ବେଶୀ ବଡ଼ ନାହିଁ।
ତ ବହୁତ ରେଟ୍ କମୁନି ନା, ଶୀତ ସିଜିନ ଆସିବ ନା, ସେଥିପାଇଁ କମୁନି।
ଦେଖ ଏରା ସବୁ ଜିନିଷ।
କହିଦେଲେ ଚାର୍ଜ ନଥିବ ନାହିଁ ନା, କେମିତି ସୁଟ୍ କରିବୁ?
ହାଟର ଗାଈ ବହୁତ ପ୍ରବଳ, ଦେଖ କେତେ ପ୍ରବଳ ଗାଈ ଆସୁଛନ୍ତି।
ହାଟରେ ଟୋଟାଲି ହିନ୍ଦୋଳରେ ସଦାବେଳେ ଭାଇ ପ୍ରବଳ।
ଆଣିଲୁ କି ପିଆଜ ବି ନେବୁ କି? ଦେଖ ଗାଈ କେତେ ହାଟରେ, ହାଟରେ ଗାଈ ପ୍ରବଳ। ଆଜି ଲୋକ ଟିକେ ବେଶୀ ଅଛନ୍ତି। ଆଜି ବହୁତ ଜୋରରେ ଖରା ହଉଛି, ବର୍ଷାର ଆଜି ଟୋଟାଲି ନାଁ ଗନ୍ଧ ନାହିଁ। ଟମାଟୋ କେତେ? 2 କିଲୋ ହେଲେ 50। ଏଟା କ'ଣ କ'ଣ ସବୁ ନେଇଛ? ଏ ହେଇଠୁ ତାଠୁ ଆଣିଛ ହାରି। ଆଉ
ଗାଜର ଦିଟା ବିଟ୍ ଦିଟା ଦିଅ ମତେ।
ଟମାଟୋ କିଲୋ 30, 2 କିଲୋ 50। ଭଲ ଟମାଟୋ ଅଛି, ସାଇଜ ଭଲ ଅଛି। ଏ ଦେଶୀ ଟମାଟୋ ନା କ'ଣ?
ହାଇବ୍ରିଡ।
ଟମାଟୋ ଖାଅ, ଭିଟାମିନ୍ ହେବ। ଏଇ ଦେଖ, ଏଇ ପଛପଟେ ଲୋକଟିକୁ ହାଟ ସାରିକି ପଳେଇଲେଣି। ଭଲ ଅଛି ହାଟ, ଟମାଟୋ ଭଲ ସାଇଜ ଅଛି।
ଭଲ ଅଛି ସାଇ।
କିଲେ କିରେ ମେଘା?
କିଲେ।
ଏ ମୋ ସାଙ୍ଗ ଗୋଟେ ପଳେଇ ଆଇଲା, ଦେଖିଦେଇ ତ ଏଇଠି। କହ କହ ବେ, ହାଏ କହ।
ହାଇ କଲେ ଯେ।
ଆଉ ଥରେ।
ହାଏ।
ସନୁ। ହଁ, କ'ଣ? କାଙ୍କଡ଼ 40। କାଙ୍କଡ଼ କିଲେ ନା କେତେ ନେବୁ ରେ? ଗୋଟେ କାଙ୍କଡ଼ରେ ଦେଲୁ ଦେ। ଦେଖ, ଦେଶୀ ନା ବିଦେଶୀଟା ଭାଇ?
ଆଉ ଦେଶୀଟା, ଦେଶୀ ନୁହଁ।
ଭାଇ, ଦେଶୀ ନୁ ବିଦେଶୀ? କିଲୋ 40। ଦେଖ କାଙ୍କଡ଼। ସନୁ ଭାଇ ଦେଖ, ଏଇନା ଆଉଛନ୍ତି, କିଛି ନେଇନାହାନ୍ତି, ନଉଛନ୍ତି ବାଇଗଣ। ହାଟରେ ଆଜି ଏତେ ଲୋକ ଥିଲେ, ପୁରା ପ୍ରବଳ ଖରା ହଉଛି। ଆଉ ଏ ସ୍ନାକ୍ସ ଆଇଟମ୍ ଏଠି ଯୋଉ ଗାଡ଼ିଟା ସ୍ନାକ୍ସ ନିଆ ହଉଛି। ଆପଣମାନେ ସବୁ ଦେଖିକି ପଳଉଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ ମାରୁନାହାନ୍ତି। ସବସ୍କ୍ରାଇବ୍ ଟିକେ ମାରନ୍ତୁ। ସବସ୍କ୍ରାଇବ୍ ମାରିଲେ ମୋତେ ବି ଟିକେ ଖୁସି ମିଳିବ, ମୁଁ ବି ଟିକେ ଖୁସି ହେବି ଏବଂ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବି। ଆଉ ଏଇପଟ ସାଇଡ଼୍ରେ ନଡ଼ିଆ ସବୁ ଅଛି, ନଡ଼ିଆ।
ଦେ ଚିଲ୍ଲର ଦେ, ଜିନିଷଟା ଆଣେ। ଜିନିଷଟା କାଇଁ ଅଛି? ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ ଦିଅ, କେଉଁ ହାଟ ପାଳିଟା ଭଲ ଲାଗୁଛି, ଶନିବାର ନା ବୁଧବାର? ଆମ ହିନ୍ଦୋଳରେ ଏଇ ହାଟ ଯୋଉଠି ହେଉଛି, ଏଇଠି କେବଳ ଦୁଇ ପାଳି ହେଉଛି, ଶନିବାରକୁ ରବିବାର। ତାପରେ ହରିହାଟ ଆଡ଼େ ହେଉଛି। ଲୁଗା ଦୋକାନକୁ ଷ୍ଟେସନାରୀ ଆମର ବିକ୍ରି ହେଉଛି। ଦେଖନ୍ତୁ, ସବୁ ଲୁଗାକୁ ଷ୍ଟେସନାରୀ ଏପଟେ କେବଳ ପାଇବେ, ହାଟର ଜିନିଷ କିଛି ପାଇବେନି। ହାଟର ଜିନିଷ ସେପଟେ ପାଇବେ। ଗାଇଜ, ଗୁପଚୁପ କି ଖାଇବ ଦେଖ, ଏ ପିଲା ଗୁପଚୁପ ଖାଇ ପଳେଇ ଆଇଛି। ଆଉ ଖାଉ, ଆଉ ତାର ଗୋଟେ ଖୁସି। ଆଉ ଗୁପଚୁପ ଖାଉ, ଦେଖିବା କେମିତି ସେ ଗୁପଚୁପ ଖାଉଛି, ଆମେ ତାପରେ ଦେଖିବା। ଆଉ ଆମ ହାଟରେ ସବୁ ଆଭେଲେବଲ୍ ମିଳିବ। ଦେଖ, ଏଇଠି ଭାଇ ଦେଖୁଛନ୍ତି। କଂସା ଭଲ